ସାଙ୍ଗମାନେ ଦେଖୁଥିବେ, ବର୍ଷା ଲଗାତାର ଚାଲିଛି। ତ ମୋର chopping.
Hello guys, welcome back to my channel. ଜୟ ଜଗନ୍ନାଥ, ନମସ୍କାର। ଆଉ ଆଜି ମୋ ଭିଡ଼ିଓରେ ଆପଣମାନଙ୍କୁ ମୁଁ ମୋର ଡେଲି ଲାଇଫଷ୍ଟାଇଲ୍ ବିଷୟରେ ଦେଖେଇବି। ମୁଁ ସକାଳୁ ନେଇକି ରାତି ପର୍ଯ୍ୟନ୍ତ କ'ଣ କରେ, ସବୁ ଜିନିଷ ଆପଣ ଦେଖିବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ ଟିକେ ସପୋର୍ଟ କରିବେ, ଯେମିତି ଆଗକୁ ବି ଭଲ ଭଲ ଭିଡ଼ିଓ ଆସିପାରିବ। ତ ଚାଲନ୍ତୁ, ସକାଳ 7ଟା ହେଇଗଲାଣି। ଆମେ ଫାର୍ଷ୍ଟ ଗୋଟେ ଚା ପିଇବା, ତାପରେ ଯାହା ଘର କାମ ଅଛି, କାହିଁକି ମୁଁ ଏଇଠି ଏକା ରହୁଛି। ଖାଇବା ବନେଇବା ଠାରୁ ନେଇକି କପଡ଼ା ଧୋଇବା ଠାରୁ ନେଇକି ଘର ଝାଡ଼ୁ ଫାଡ଼ୁ ସବୁ ମୁଁ ନିଜେ କରୁଛି। ଆଉ ପ୍ଲସ୍ ମୋର ମାର୍କେଟିଂ ଏଜେନ୍ସି ଅଛି, ଏପଟେ ରେଗୁଲାର କାମ ବି ଚାଲେ। ତ ଫଟାଫଟ ଆମେ ଗୋଟେ ଚା ପିଇବା, ତାପରେ ସବୁ କାମ ଖତମ କରିବା।
ତ ଆମର ଏଇଠି ଚା ରେଡ଼ି ହେଉଛି। ଆଉ ଏଇଟା ମୋ ରୁମ୍ ଦେଖିପାରୁଥିବେ, ସବୁ କପଡ଼ା ଧୁଆଧୁଇ ହେଇଛି, ସବୁ କପଡ଼ା ଧୋଇକି ଶୁଖିଆ ହେଇଛି ଅଧେରୁ ବେଶୀ, କାହିଁକିନା ଗାଁକୁ ଆଉ 2-4 ଦିନ ପରେ ବାହାରି ଯିବୁ। ତ ଚାଟା ପିଇବା, ତାପରେ ଆଉ ବାକି ଯେତେ କପଡ଼ା ଫପଡ଼ା ଅଛି ସବୁ ଧୋଇବା। ଆଉ this is my computer setup. ଏଇଠି ମୋର କାମ ସବୁ ହୁଏ, ଦେଖିପାରୁଥିବେ। ଆଉ ଅଇନେକେ ଫଟାଫଟ ଚା ଫା ପିଇକି ଟିକେ କାମ କରିକି ମୋତେ ଯିବାକୁ ପଡ଼ିବ। କିଛି ପ୍ରୋଜେକ୍ଟସ୍ ଅଛି ଇନ୍ ଆଡ଼ଭାନ୍ସ, ତାକୁ ଖତମ କରିକି। ତ ଫ୍ରେଣ୍ଡସ୍, ଚା ହେଉଛି ରେଡ଼ି, ଚା ପିଇବା ଆଉ ଦେଖିବା କ'ଣ କିଛି ପ୍ରୋଜେକ୍ଟ ଅଛି। ମୋତେ ଆଡ଼ଭାନ୍ସଲି ସେସବୁ ପ୍ରୋଜେକ୍ଟକୁ କମ୍ପ୍ଲିଟ୍ କରିକି ଆଉ ଆସାଇନ୍ କରିକି ଯିବାକୁ ପଡ଼ିବ। ତ ଏଇଟା ହେଉଛି ମୋର ଡେଲି ରୁଟିନ୍। ସକାଳୁ ଉଠିବି, ଗୋଟେ ଚା ପିଇବି, ତାପରେ ଯାହା ବି କାମ ସେଇଟା ମୁଁ ଆସାଇନ୍ କରେ ବା କାମ କରେ, ଘର କାମ ହଉ। ତାପରେ କେତେବେଳେ ଲଞ୍ଚ ଘରେ ବନାଏ, କେତେବେଳେ ଲଞ୍ଚ ଅର୍ଡ଼ର କରେ। ସବୁବେଳେ ଟାଇମ୍ ନଥାଏ କି ଲଞ୍ଚ ପ୍ରିପେୟାର କରିବାକୁ ଟାଇମ୍ ମିଳିବ। ଆଜି ଆମେ ଲଞ୍ଚଟା ବାହାରୁ ଅର୍ଡ଼ର କରିବା ଆଉ ଡିନରଟା ଘରେ କରିବା। ତ ଦେଖୁଥାନ୍ତୁ ବ୍ଲଗ୍। ଆଉ ଏଇଟା ହେଉଛି ମୋର ୱାର୍କିଂ ଡେସ୍କଟପ୍। ଦେଖିପାରୁଥିବେ, କ୍ୟାନନ୍ର ମାର୍କ 52 କ୍ୟାମେରା ଅଛି ସେଇଠି, ଡେସ୍କଟପ୍ ଲାଇଟ୍ ଅଛି। ଏଇଠି ମୋର ବ୍ୟାକଅପ୍ ଲ୍ୟାପଟପ୍ HP ProBook. ଏଇଠି ମୋର ଏୟାରପଡ଼୍ସ ଅଛି, ବୋଟ୍ର ଦୁଇଟା ଇୟରବଡ଼୍ସ ଅଛି। ତାପରେ ଆଇପ୍ୟାଡ଼୍ ଅଛି। ଏଇଠି ଲେନ୍ସକାର୍ଟର ଚଷମାଟା ଅଛି, ଯେଉଁଟା ବି ରିସେଣ୍ଟଲି କିଣିଥିଲୁ ଆମେ। ତାପରେ ଏଇଟା ମୋର ମେନ୍ ଆସରର desktop or monitor you can say. ଆଉ ଏଇଟା ମୋର ମ୍ୟାକବୁକ୍ ପ୍ରୋ, ଏଇଟା ଦେଖିପାରୁଥିବେ। ଆଉ ଏଇଟା ମୋର ଗୋଟେ ଲାଇଟ୍, ଡେସ୍କଟପ୍ ଲାଇଟ୍ ଆଉ ଗୋଟେ ଫ୍ଲାୱାର।
ତ ଫ୍ରେଣ୍ଡସ୍, ପୁରା ରେଡ଼ି। ଆଉ ଏଇନେ ମୋର ଦୁଇଟା ଡେଲିଭରି ଆସିବାର ଅଛି, ଗୋଟେ ମିଶୋରୁ ଆଉ ଗୋଟେ ଲେନ୍ସକାର୍ଟରୁ। ମୁଁ ଆକ୍ଚୁଆଲି ମୋର ପାୱାର ଯେମିତି ବଢ଼ିଛି, ମୁଁ କହିଥିଲି ନୂଆ ଚଷମା ଆମର କିଣା ହେଇଥିଲା, ତ ତାର ବ୍ୟାକଅପ୍ ରଖିବା ପାଇଁ, କାହିଁକି ଗାଁକୁ ଏଇନେ ଆମେ ଯିବୁ 10-15 ଦିନ, ତ ଆଜ୍ ଏ ବ୍ୟାକଅପ୍ ମୁଁ ଆଉ ଗୋଟେ ଅର୍ଡ଼ର କରିଛି ଲେନ୍ସକାର୍ଟରୁ। ଆସିଲେ ମୁଁ ଦେଖେଇବି। ଏଇଟା ଆପଣ ଦେଖିପାରୁଥିବେ, ମୁଁ ଏଇନେ ରହୁଛି ପଟିଆ ପାଖରେ। ଏଇଟା ଆମର ବାଲକୋନି ଲୁକ୍। ଆଉ ଏଇନେ ଯିବା, ଟିକେ କିଛି ଖାଇବା ଅର୍ଡ଼ର କରିବା ଆଉ ଟିକେ କାମ ଅଛି, ତାକୁ ଫିନିଶ୍ କରିବା। ତ ଫ୍ରେଣ୍ଡସ୍, ମିଶୋରୁ ଆସିଗଲା ଅର୍ଡ଼ରଟା। ଜଷ୍ଟ ଖାଇବାକୁ ବସିଥିଲି, ଅର୍ଡ଼ରଟା ଆସିଲା। ଯିବା ଜଲ୍ଦି ଯାଇକି ଦେଖିବା କ'ଣ ଆସିଛି। ଆଉ ଆଜି ଲେନ୍ସକାର୍ଟରୁ ବି ମୋତେ ଲାଗୁଛି ଆସିଯିବ, କାହିଁକି ନୋଟିଫିକେସନ୍ ତ ଆସିଛି ଯେ ଆଜି ଡେଲିଭରି ହେବ ବୋଲିକି। ତ ଲେନ୍ସକାର୍ଟରୁ ଆସିଲେ ମୁଁ ଦେଖେଇବି। ମୁଁ ଜଷ୍ଟ ଖାଇବାକୁ ବସିଥିଲି, ଏଇଟା ଆସିକି ପହଞ୍ଚିଲା। ଦେଖିବା ଏଥିରେ କ'ଣ ଅଛି। ତ ଭାଇ, ଆଜିର ଲଞ୍ଚ ହେଉଛି ରୁମାଲି ରୁଟି, ଚଣା ମସଲା ଆଉ ଘରେ ଥିଲା ମିଠା ଆଚାର, ଆମ୍ବ ଆଚାର ସେଇଟା। ତ ଜଲ୍ଦି ଲଞ୍ଚ କରିବା, ତାପରେ କାମ କମ୍ପ୍ଲିଟ୍ କରିକି ସନ୍ଧ୍ୟାବେଳକୁ ଟିକେ ବଜାର ଯିବା। ଚାଲନ୍ତୁ। ହ୍ୟାଲୋ ଭାଇ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସବୁ ଭଲ ଅଛନ୍ତି। ଆଜି ହେଉଛି ସଟରଡେ, ମାନେ ୱିକେଣ୍ଡ। ଆଉ ମୁଁ ଏଇନେ ବହୁତ 4ଟା ବାଜିଛି, ଜଷ୍ଟ ମୁଁ ଏଇନେ ଶୋଇକି ଉଠିଲି। ମୁଁ ଭାବିଲି ୱିକେଣ୍ଡରେ ମୋର ଡେଲି ରୁଟିନ୍ କ'ଣ ଥାଏ ଆପଣମାନଙ୍କୁ କହିଦେବି ଗୋଟେ ଭିଡ଼ିଓରେ, କାହିଁକିନା ମୁଁ ବ୍ୟାଚଲର୍, ଭଡ଼ା ନେଇକି ରହୁଛି।
ତ ମୋର ଡେଲି ଲାଇଫ୍ ଷ୍ଟାଇଲ୍ ବି ଆପଣମାନେ ଦେଖିପାରିବେ ଆଜି ଭିଡ଼ିଓରେ କି ୱିକେଣ୍ଡରେ ଗୋଟେ ବ୍ୟାଚଲରକୁ କ'ଣ କ'ଣ ସବୁ କରିବାକୁ ପଡ଼େ, ସେ ସବୁ ଆପଣଙ୍କୁ ଏ ଭିଡ଼ିଓରେ ଦେଖିବାକୁ ମିଳିବ। ତ ମୁଁ ବେସିକାଲି ୱିକ୍ ଡେଜ୍ରେ କାହିଁକି ରାତିରେ ଟିକେ କାମ ବି ଥାଏ, ତାପରେ ଶୋଇକି ଉଠୁ ଉଠୁ ଟିକେ ସକାଳ 8ଟା 9ଟା ହେଇଯାଏ। କିନ୍ତୁ ୱିକେଣ୍ଡରେ ସ୍ପେଶିଆଲି କାହିଁକି ମୋର କାମ ଲୋଡ଼୍ ନଥାଏ ଜମା, ଆଉ ସଣ୍ଡେ ତ କମ୍ପ୍ଲିଟଲି ଅଫ୍ ରୁହେ। ତ ସେଇପାଇଁ ମୁଁ ଟିକେ ଭୋରିଆ ଉଠିଯାଏ ଆଉ କାମ, ଘର ଗୁଛିଆ କାମଠୁ ନେଇକି ଧୁଆଧୁଇ କାମ, କପଡ଼ା, ଏତେ କପଡ଼ା ଅଛି ମୋ ପାଖରେ ଯେ ମୁଁ ମାନେ ତାକୁ ଧୋଇଲା ବେଳକୁ ମୋର ମାନେ ଅବସ୍ଥା ଖରାପ ହେଇଯାଏ। ତାପରେ ସୁଜ୍ ଅଛି, ତାକୁ ଧୋଇକି ରଖ, ଶହେ ପ୍ରକାର କାମ ସବୁ ଅଛି। ମୁଁ ଆଜି ଦେଖେଇବି ଆପଣମାନଙ୍କୁ ଗୋଟେ ବ୍ୟାଚଲର ଯିଏ ମାନେ ଘରୁ ଅଲଗା ଷ୍ଟେଟ୍ରେ ଆସିକି ରହୁଛି, ରହିକି ମୋ ବେସିକାଲି ନିଜ ଘର ଆମର ୱେଷ୍ଟବେଙ୍ଗଲରେ ଅଛି, କାହିଁକି ବାପା ସେଇଠି କାମ କରନ୍ତି। ତ ମୁଁ ଆସିକି ଭୁବନେଶ୍ୱରରେ ରହୁଛି। ଆଉ କେମିତି ମୋର ୱିକେଣ୍ଡରେ ଡେଲି ଲାଇଫ୍ ରୁଟିନ୍ କଟେ, ସେଇଟା ଆଜି ଆପଣ ଭିଡ଼ିଓରେ ଦେଖିପାରିବେ। ତ ଏଇନେ ଭୋର 4ଟା ହେଲାଣି। ସବୁଠୁ ଫାଷ୍ଟ ଯିବା ଟିକେ ଫ୍ରେଶ୍ ହେବା, ନହେଲେ ପୁଣି ନିଦ ଲାଗିବ। ଫ୍ରେଶ୍ ହେଲା ପରେ ମୋର ଫର୍ଷ୍ଟ କାମ ଯେଉଁଟା ରୁହେ ୱିକେଣ୍ଡରେ, ସେଇଟା ହେଉଛି ମୋର ଏଇଟା ହେଉଛି କମ୍ପ୍ଲିଟ୍ ୱାର୍କିଂ ଡେସ୍କଟପ୍। ତ ୱାର୍କିଂ ଡେସ୍କଟପ୍ରେ ଯେତେ ଡିଜିଟାଲ ପ୍ରଡ଼କ୍ଟ ଅଛି, ତାକୁ ମୋତେ ଟିକେ ସଫା କରିବା, କାହିଁକି ଧୂଳି ମୂଳି ସବୁବେଳେ ପଡ଼ୁଥାଏ ଆଉ ସେଗୁଡ଼ାକୁ କ୍ଲିନ୍ କରିବା ବେସିକାଲି। ତାପରେ ବାକି ଯେଉଁ ବି କାମ, କାହିଁକି ଏଇଟା ହେଉଛି ମୋର ପ୍ରାୟୋରିଟି। କାମ ହେଉଛି ମୋ ପାଇଁ ସବୁଠାରୁ ଫର୍ଷ୍ଟ ପ୍ରାୟୋରିଟି। ତ ଯିବା, ଫ୍ରେଶ୍ ହେବା ଟିକେ, ତାପରେ ଏଇଗୁଡ଼ାକୁ ସଫା କରିକି ରଖିଦେବା, କ୍ଲିନ୍ କରିକି ରଖିଦେବା। ତାପରେ ଆଜିର ଡେଲି ରୁଟିନ୍ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଏତେ ସାରା ଜିନିଷ କ୍ଲିନ୍ କରୁ କରୁ ଆପଣ ଦେଖିବେ ତ 5ଟା ଅଲରେଡ଼ି ବାଜିଗଲାଣି। ମାନେ ଏତେ ଇଲେକ୍ଟ୍ରୋନିକ୍ ପ୍ରଡ଼କ୍ଟ ଅଛି, ଘଣ୍ଟାଏ ଲାଗିଗଲା ମୋତେ ଖାଲି କ୍ଲିନ୍ କରିବାକୁ, ଏନେ ଆରେଞ୍ଜ କରିବାକୁ ଆହୁରି ଅଧଘଣ୍ଟା ଲାଗିବ। ତ ମୁଁ କେଉଁଦିନ ଗୋଟେ ଇଲେକ୍ଟ୍ରୋନିକ୍ସ ପ୍ରଡ଼କ୍ଟ ମୁଁ କ'ଣ କ'ଣ ୟୁଜ୍ କରିଛି, ତା ଉପରେ ବି ଭିଡ଼ିଓ ବନେଇବି। ତ ଦେଖାଯାଉ, ନେକ୍ସଟ ଭିଡ଼ିଓ ବି ହେଇପାରେ, ଆପଣ ଦେଖିବେ। ଆଉ ଏନେ ଆକୁ ଆରେଞ୍ଜ କରିବା, ଭୋର ହେଲାଣି, ଜଲ୍ଦି ଫଟାଫଟ କରିବା। ତାପରେ ଆହୁରି ବହୁତ କାମ ଅଛି। ଆଉ ଆଜି ସାଟରଡେ, ଯେମିତି ଜାଣିଲେ ମୁଁ ୱିକେଣ୍ଡରେ ସ୍ପେଶିଆଲି ଟିକେ ମର୍ଣ୍ଣିଂ ୱାକ୍ରେ ବି ଯାଏ। ତ ଏଇନେ 6ଟା ପରେ ମୁଁ ଦେଖୁଛି ଯିବା ଆଉ। ତ ସାଙ୍ଗମାନେ, 5:30 ବାଜିଲା ଆଉ ମୋର ସବୁ ଜିନିଷ କ୍ଲିନ୍ ହେଇଗଲା, ମୋର ଇଲେକ୍ଟ୍ରୋନିକ୍ସ ଆଇଟମ୍ସ। ଆଉ ଏଇନାକେ ଘର ଟିକେ ସଫା କରିବା ଆଉ ତାପରେ ଯିବା ଟିକେ ବାହାରକୁ ମର୍ଣ୍ଣିଂ ୱାକ୍ରେ, ରାସ୍ତା ନେଇକି ଆସିବା। ସାଙ୍ଗମାନେ, ଦେଖିପାରୁଥିବେ ଭୋର ହେଇଗଲାଣି, ଟିକେ ମେଘୁଆ ଅଛି ଆଜି। ଦେଖିପାରୁଥିବେ, ଏଇଭଳିଆ ବି ସବୁ ଧୁଆ ଧୁଇ ହେବ ଆଜି। ତ କାମ ତ ସରିଲା, ତାପରେ ଏଇନାକେ ବାସନ ଫାସନ ଟିକେ ଅଛି, ସେଗୁଡ଼ା ଧୋଇକି ଫଟାଫଟ ନିପଟାଏ। ସାଙ୍ଗମାନେ, ଘର ଗୁଛା ହେଇଗଲା, ଟିକେ ଏଇନାକେ ଚା ବନେଇବା। ସକାଳୁ ଚା ଗୋଟେ ନ ପିଇଲେ ୱିକେଣ୍ଡରେ ମଜାଟା ଆସିବନି। ଚା ଗୋଟେ ବନେଇବା, ଚା ପିଇବା, ତାପରେ 6ଟା 6:30 ବେଳକୁ ଯିବା ଟିକେ ବାହାରକୁ। ବର୍ଷା ଉଠେଇଛି, ପାଗ ଟିକେ ଭଲ ହିଁ ଅଛି। ଯିବା ସକାଳୁ ଟିକେ ଫ୍ରେଶ୍ ଏୟାରରେ ୱାକ୍ କରିକି ଆସିବା। ଆଉ
ଟିକେ ଆଗ ଚା ପିଇଦେବା ଫଟାଫଟ, ଆଉ ଚା ପିଇକି ତାପରେ ଯିବା। ତ ଚା ରେଡ଼ି, ଢାଳିଆ କପ୍ରେ। ପୁରା ମର୍ଣ୍ଣିଂ ହେଇଯାଇଛି, ୱେଦର ଟିକେ କ୍ଲାଉଡ଼ି। ତ ଟିକେ ଖାଇବା ପାଇଁ ଇଟଲି ଆଉ ବରା ନିଆହେଇଛି, ଆଉ ପରିବା ଟିକେ ନିଆହେଇଛି। ତ ନେଇଯିବା। କେତେଟା ବାଜିଲାଣି? 9:30 ବାଜିଲାଣି। ତ ମୁଁ ଯାଇକି ଖାଇବା ପାଇଁ ଟିକେ ଇଟଲି ନେଇ ଆସିଥିଲି, ଇଟଲି ବରା ଆଉ ପରିବା ଟିକେ ନେଇ ଆସିଥିଲି। ତ ଆଳୁ ଦାମ କମିଯାଇଛି ଏଇନାକେ, ଆଳୁ ଦାମ 35 ଟଙ୍କା କିଲୋ ହେଇଯାଇଛି। ତ ଧୀରେ ଧୀରେ କମିବ, ରେଟ୍ ବଢ଼ି ଯାଇଥିଲା ସେଇ ୱେଷ୍ଟବେଙ୍ଗଲ ଚକ୍କରରେ। ତ ଆଜି ରୋଷେଇ ବି ହେବ ଖରାବେଳେ। ତ ଏଇନେ ନାସ୍ତା କରିବା, ତାପରେ ଦେଖିବା କ'ଣ ପ୍ରୋଜେକ୍ଟ ଅଛି କି କ'ଣ। ଗୋଟେ ଦୁଇଟା ମିଟିଂ ଅଛି, ତାକୁ ଫିନିଶ୍ କରିବା, ତାପରେ ରୋଷେଇ କରିବା। ତ ବରା ଚଟଣି ନେଇ ଆସିଛି, ଏଇଟାକୁ ଖାଇବା। ତାପରେ ପ୍ରୋଜେକ୍ଟ ଅଛି, ବହୁତ ସାରା ପ୍ରୋଜେକ୍ଟ ଚେକ୍ କରିବାର ଅଛି, ମିଟିଂ ଅଛି, ମିଟିଂଟାକୁ ବି ଆଟେଣ୍ଡ କରିବା, ତାପରେ ରୋଷେଇଟା ଷ୍ଟାର୍ଟ କରିବା। ସାଙ୍ଗମାନେ, 12ଟା ବାଜିଲାଣି, ମୁଁ ଗାଧେଇକି ରେଡ଼ି। ଆଉ ମୁଁ ଆଉ ଗୋଟେ ଜିନିଷ ଦେଖାଉଛି ଆପଣମାନଙ୍କୁ, ନୂଆ ବ୍ଲଗ୍ ଆସିଯାଇଛି ବିକାଶ ଭାଇନା ବ୍ଲଗ୍ ଚ୍ୟାନେଲରେ, ଯାଆନ୍ତୁ ଦେଖନ୍ତୁ। ତ ଆପଣମାନେ ଦେଖିପାରୁଥିବେ, ଡେଲି ଗୋଟେ ଗୋଟେ ବ୍ଲଗ୍ ମୁଁ ଟ୍ରାଏ କରୁଛି କି ପକେଇବାକୁ। ଜାଣିଛି ନୂଆ ଚ୍ୟାନେଲ୍ ଏଇନା ଟିକେ ସ୍ଲୋ ଗ୍ରୋ ହେବ, କିନ୍ତୁ ମୁଁ ହାଇ କ୍ୱାଲିଟି 4Kରେ ଭିଡ଼ିଓଜ୍ ପକାଉଛି। ଆପଣମାନେ ଟିଭିରେ ବି ଦେଖିପାରିବେ, ଆପଣମାନେ ମୋବାଇଲରେ ବା ଟ୍ୟାବଲେଟ୍ରେ, ଯେଉଁଠି ବି ଲ୍ୟାପଟପ୍ରେ ଦେଖୁଛନ୍ତି, 4Kରେ ଭିଡ଼ିଓ ଦେଖିପାରିବେ। ଯେତେ ପସିବଲ୍ ଆପଣମାନେ 4Kରେ ଭିଡ଼ିଓ ଦେଖନ୍ତୁ, ଆପଣମାନଙ୍କୁ କ୍ୱାଲିଟି ବହୁତ ବଢ଼ିଆ କ୍ୱାଲିଟି ମିଳିବ। ଦେଖିପାରୁଥିବେ, ସୁ ମୋର ଏଇଠି ଧୁଆ ହେଇଛି। ଆଉ କନଷ୍ଟାଣ୍ଟଲି ବର୍ଷା ହେଉଛି। ମୁଁ ଖରାବେଳେ ଟିକେ ଖାଇ ପିଇକି ଶୋଇପଡ଼ିଥିଲି, ଏଇନେ ଉଠିଲା ବେଳେ ଦେଖୁଛି ବର୍ଷା ହେଉଛି। ତ ଟିକେ କାମ ଅଛି, ଯିବା କରିବା। ଗୋଟେ ପ୍ରୋଜେକ୍ଟ ହେଉଛି, ତାକୁ କମ୍ପ୍ଲିଟ୍ କରିବା। ସାଙ୍ଗମାନେ, ଦେଖୁଥିବେ ବର୍ଷା ଲଗାତାର ଚାଲିଛି। ମୁଁ ଆସିକି ଘରେ ପହଞ୍ଚିଲି, ଜିନିଷ ନେଇ ଆସିଛି ବହୁତ ସାରା, ଯିବା ରୋଷେଇ କରିବା। ଡାଲି, ପନିର, କାଜୁ, ବଟର, ଏ ଜିନିଷ, ଗାର୍ଲିକ୍ ପେଷ୍ଟ ଏସବୁ ନେଇ ଆସିଛି, ଏଇନାକେ ତିଆରି ହେବ। ତ ସାଙ୍ଗମାନେ, ଏଇନେ ବାଜିଛି ସନ୍ଧ୍ୟା 7:30। ଆଉ ଏଇନାକେ ମୋର ଚାଲିଛି ଇଭିନିଂ ସ୍ନାକ୍, ବ୍ରେଡ଼୍ ପାଉ ଆଉ ଆଚାର। ଆଉ ଖାଇବା, ତାପରେ ପନିର ଆଇଟମ୍ ଆଇଛି, ତାକୁ ବନେଇବା।
ତ ଫ୍ରେଣ୍ଡସ୍ ମାନେ ଭାତ ଟିକେ ବସେଇବା ଜଲ୍ଦି, କାହିଁକି ମୋର ଗୋଟିଏ ଇଣ୍ଡକ୍ସନ୍, ତ ସେଇଥିରେ ଟାଇମ୍ ବି ଲାଗିବ। ଗରମ ଭାତ କରିବା, ଦେଖିବା ଯଦି ଇଚ୍ଛା ହେବ ପଖାଳ କରିଦେବା ତାକୁ। ଆଉ ବାସ୍ ଜଣଙ୍କ ପାଇଁ ଏତିକି ଠିକ୍ ଅଛି। କଇନା ଟିକେ ଧୋଇବା, ଧୋଇକି ତାପରେ ଆକୁ ଏଇଠି ବସେ। ତ ଭାଇମାନେ, ଅଇନାକେ ଆପଣ ଦେଖିପାରୁଥିବେ ଲାଇଟ୍ ଭଲ ଆସୁଛି, କାହିଁକିନା ଏଇଠି ଗୋଟେ ଆମର ଲାଇଟ୍ ଅଛି, ସେଇଟା ମୁଁ ମୋର ମନେ ରୁହେନି ତା ସୁଇଚ୍ଟା ବାହାରେ। ଆଉ ରାଇସ୍ ଆମେ ବସେଇ ଦେଇଛୁ, ଅଇନାକେ ପନିର ପାଇଁ ସବୁ ଜିନିଷ ଯୋଗାଡ଼ିକି ରଖି। ତ ମୋର ଚପିଂ ସରିଲା, ଭାତ ବି ହେଇ ଆସିଲାଣି। ଭାତ ଥରେ ୱାନ୍ସ ହେଇଯାଉ, ତାପରେ ଏଇଟାକୁ ବସେଇବା, ଟାଇମ୍ ଟିକେ ଲାଗିବ। ଆଉ ତ ବଟର୍ ପଡ଼ିଯାଇଛି, ଅମୁଲ ବଟର୍। ସେଇଥିରେ ଆମେ ପନିର ଦେବା, ପନିର ଟିକେ ଭାଜିବା। ତ ପନିର ଫ୍ରାଏ ହେଇଯାଇଛି, ୟାକୁ ରଖିଦେବା। ତାପରେ ଗ୍ରେଭି ପାଇଁ ମସଲା ସବୁ ଲଗା।
ଦେଶୀ ବଟର୍ ପଡ଼ିଗଲା, ଅମୁଲ ବଟର୍। ତ ଟିକେ ମିକ୍ସ କରିଦେବା। ଆଜି ଫାର୍ଷ୍ଟ ଟାଇମ୍ ମୁଁ ବନାଉଛି, କିନ୍ତୁ ବହୁତ ସ୍ପେଶାଲ୍ ହେଉଛି। ଦେଖିକି ବଢ଼ିଆ ଲାଗୁଛି। କାଜୁ ଫାଜୁ ସବୁ ପଡ଼ିଛି। ଗ୍ରେଭିଟା ବହୁତ ଜବରଦସ୍ତ ଦେଖାଯାଉଛି। ତ ଆମର ପନିର ଗ୍ରେଭି ଯେଉଁଟା ହେଉଛି ରେଡ଼ି ହେଇଗଲାଣି। ତାକୁ ବନ୍ଦ କରିବା। ତ ଭାଇମାନେ, ଖାଇବା ରେଡ଼ି ହେଇଗଲା। ଇଏ ହେଉଛି ଆମର ଆମ୍ବ ଆଚାର, ଇଏ ସାଲାଡ଼, ଇଏ ପନିର ବଟର ମସଲା ଆଉ ଇଏ ହେଉଛି ପଖାଳ। ଖାଇବା, ଦେନ୍ ଯିବା ଏଡ଼ିଟ୍ କରିବା। ତ ସାଙ୍ଗମାନେ, ଡିନର୍ ରେଡ଼ି। ପଖାଳ, ପନିର ବଟର ମସଲା ଆଉ ସାଲାଡ଼। ଆଉ 10-15 ମିନିଟ୍ ପରେ ଖାଇବା। ଖାଇକି ଭିଡ଼ିଓ ବି ଏଡ଼ିଟ୍ କରିବାର ଅଛି ଆଉ ଇମେଲ୍ସ ଚେକ୍ କରିବାର ଅଛି, ମଣ୍ଡେ ପାଇଁ ସବୁ କାମ ସିଡ୍ୟୁଲ୍ କରିବାର ଅଛି। ତ ତାପରେ ସେଗୁଡ଼ା ଫିନିଶ୍ କରିକି ରେଷ୍ଟ ନେବା। କାଲି ତ ସଣ୍ଡେ ଛୁଟି ଅଛି। ଆଉ
ତ ଫ୍ରେଣ୍ଡସ୍, ଡିନର୍ ସରିଲା ଆଉ ରାତି 10ଟା 11ଟା ହେଲାଣି। ଆଉ ଏଇନେକେ ଭିଡ଼ିଓ ଏଡ଼ିଟ୍ ବି ହେବ, ଅପଲୋଡ଼ ବି ହେବ। ତ I Hope କି ଆପଣମାନଙ୍କୁ ଭିଡ଼ିଓଟା ପସନ୍ଦ ଆସୁଥିବ। ଜଷ୍ଟ ଡେଲି ୱିକେଣ୍ଡ ରୁଟିନ୍। ମୁଁ ୱିକେଣ୍ଡରେ କେତେବେଳେ ବର୍ଷା ଫର୍ଷା ନହେଲେ ମୁଁ ସନ୍ଧ୍ୟାବେଳକୁ ଯାଏ ବାହାରେ ଦେଇମାନଙ୍କ ପାଖକୁ ବା କୁଆଡ଼େ ବୁଲିବାକୁ। କିନ୍ତୁ ଆଜି ବର୍ଷା ବି ହେଉଥିଲା, ଆଜି ୱେଦରଟା ବି ବହୁତ ଲେଜି ୱେଦର ଥିଲା କହିବାକୁ ଗଲେ। ସେଥିପାଇଁ ଘର କାମ ଏଇସବୁରେ ହିଁ ଆଜି ଦିନଟା ପୁରା ସ୍ପେଣ୍ଡ ହେଲା। I Hope କି ଆପଣଙ୍କୁ ଭିଡ଼ିଓଟା ପସନ୍ଦ ଆସୁଥିବ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। I need support. ଆପଣମାନଙ୍କର ବହୁତ ସାରା ସପୋର୍ଟ, ଭଲ ପାଇବା ଦରକାର ଅଛି, ତାକି ଆମ ଭିଡ଼ିଓ ଲୋକମାନଙ୍କ ପାଖକୁ ବି ପହଞ୍ଚୁ ଆଉ ଲୋକମାନେ ପସନ୍ଦ ବି କରନ୍ତୁ। ଦେଖା ହେବା ନେକ୍ସଟ ବ୍ଲଗ୍ରେ। Until then, thank you so much. ଆଉ ମୁଁ ଦେଖା ହେଉଛି ଆପଣମାନଙ୍କ ସହିତ ନେକ୍ସଟ ବ୍ଲଗ୍ରେ। Thank you, bye bye.